ନମସ୍କାର ଫ୍ରେଣ୍ଡସ୍।
ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ତେବେ କାଳିଆ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା, ବଡ଼ ଖୁସି ଖବର, ଯାହାକି କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି କେଉଁମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ କେତେ ତାରିଖରେ ମିଳିବାକୁ ଯାଉଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟ୍ରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବଣ୍ଟା ହେବାକୁ ରହିଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ତେବେ ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତୋଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଛି। ତେବେ ଏବେ ଅଗଷ୍ଟ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା ଚାଲିଛି। ଇତିମଧ୍ୟରେ ଯୋଜନା ଆରମ୍ଭ ହେବା ପରେ 2018ରେ ପ୍ରଥମ ଥର ପାଇଁ ରବି ଋତୁ ଲାଗି କାଳିଆ ସହାୟତା ଦିଆଯାଇଥିଲା। ତେବେ 2019ରେ କେବଳ ଖରିଫ ଫସଲ ଲାଗି ସହାୟତା ବଣ୍ଟନ କରାଯାଇଥିଲା। 2020 ଓ 2021ରେ ଉଭୟ ରବି ଏବଂ ଖରିଫ ସହାୟତା, ଯାହାକି 2022ରେ ଖରିଫ ସହାୟତା ବଣ୍ଟନ ସରିଛି। ଏବେ ରବି ସହାୟତା ବଣ୍ଟନ ହେବାକୁ ଯାଉଛି। ତେବେ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରାଯାଇ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ଯୋଗୁଁ ଉକ୍ତ ବର୍ଷ ରାଜ୍ୟ ସରକାର ରବି ସହାୟତା ପ୍ରଦାନ କରିପାରିନଥିଲେ। ସରକାରଙ୍କ ପକ୍ଷରୁ ଚାଷୀ ଗଣନା ଲାଗି କୃଷକ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏଥିରେ ନୂତନ ଭାବେ ସାମିଲ ହୋଇଥିବା ପ୍ରାୟ 45,000ରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କରାଯିବାକୁ ରହିଛି। ତେବେ ମାତ୍ର ରବି ଋତୁ ଲାଗି ଚାଷୀମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା କରାଯିବ। ଚଳିତ ବର୍ଷ ବନ୍ୟା ଯୋଗୁଁ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାର ଲୋକେ ଫସଲ ହାନିର ସମ୍ମୁଖୀନ ହୋଇଛନ୍ତି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନଙ୍କୁ ଚାଷୀଙ୍କ ସହାୟତା ସମ୍ପର୍କରେ ରହି ମଧ୍ୟ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହାକି ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ନା ନାହିଁ ଏବଂ ଆପଣଙ୍କର ଲିଷ୍ଟରେ ନାଁ ରହିଛି ନା ନାହିଁ, ଆମକୁ ନିହାତି ଛୋଟ କମେଣ୍ଟ କରିଦେବେ।